ଝାରସୁଗୁଡ଼ା ସରବାହାଲରେ ଭାବବିହ୍ୱଳ ପରିବେଶ ଭିତରେ ନବ ଦାସଙ୍କର ଦ୍ୱାଦଶାହ। ଶ୍ରଦ୍ଧାଞ୍ଜଳି ଦେବା ସହ ପରିବାର ଲୋକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାପାଙ୍କ କଥା ମନେ ପକାଇ କାନ୍ଦି ପକାଇଲେ ଦୀପାଳି। କହିଲେ, ଝାରସୁଗୁଡ଼ାର ବିକାଶକୁ ନବ ଦାସ ଦେଉଥିଲେ ଗୁରୁତ୍ୱ। ଗୁଜୁରାଟ ଗାନ୍ଧୀନଗର ସ୍ଥିତ ଡିଏଫଏସ୍ରେ ଗୋପାଳ ଦାସ ହତ୍ୟା ଘଟଣାର ରହସ୍ୟ ଜାଣିବା ପାଇଁ ଗୋପାଳ ଦାସଙ୍କର ହେବ ନାର୍କୋ ଟେଷ୍ଟ। ପରୀକ୍ଷାରୁ ସାମ୍ନାକୁ ଆସିପାରେ ଗୁଳି ମାରିବାର ପ୍ରକୃତ କାରଣ। ଭୂମିକମ୍ପ ଯୋଗୁଁ ପଶ୍ଚିମକୁ 5-6 ମିଟର ଘୁଞ୍ଚିଗଲା ତୁର୍କୀ। ଉଦ୍ଧାରକୁ ଅପେକ୍ଷା କରି ଅନେକ ନେଉଛନ୍ତି ଶେଷ ନିଶ୍ୱାସ। ମୃତ୍ୟୁ ସଂଖ୍ୟା ଟପିଲାଣି 15,000। ଜଣେ ଭାରତୀୟ ନାଗରିକ ନିଖୋଜ। ଅପରେସନ ଦୋସ୍ତ ସାହାଯ୍ୟରେ ସହଯୋଗ କରୁଛି ଭାରତ। କାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଆଜି କାର୍କେଟ୍ ରିହର୍ସାଲ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଦୀକ୍ଷାନ୍ତ ଭାଷଣ ଦେବେ ଦ୍ରୌପଦୀ ମୁର୍ମୁ। ସହପାଠିନୀଙ୍କୁ ଭେଟିବାର ରହିଛି କାର୍ଯ୍ୟକ୍ରମ। ଆଠଗଡ଼ ବଡ଼ମ୍ବାରେ ବନ ବିଭାଗ ହେଫାଜତରେ ଅଭିଯୁକ୍ତଙ୍କର ମୃତ୍ୟୁ ଘଟଣା। ପିସିସିଏଫ୍ଙ୍କ ସୂଚନା, ବିଭାଗୀୟ ନିୟମ ଅନୁଯାୟୀ ଗିରଫ ହେବାର 48 ଘଣ୍ଟା ଭିତରେ ନିଲମ୍ବିତ ହେବେ ଛଅ ବନ କର୍ମଚାରୀ। ରେଞ୍ଜରକୁ ନିଲମ୍ବନ ପାଇଁ ବନ ବିଭାଗ ମୁଖ୍ୟାଳୟକୁ ସୁପାରିଶ କଲେ ଡିଏଫ୍ଓ। ଏବଂ ଭାରତରେ ଲଞ୍ଚ ହେଲା Twitter Blue subscription. Blue tick ହାସଲ କରିବାକୁ ଆଣ୍ଡ୍ରଏଡ୍ ୟୁଜର୍ସଙ୍କ ପାଇଁ 900 ଟଙ୍କା ଓ ୱେବ୍ ପାଇଁ 650 ଟଙ୍କା ମାସିକ ଦେୟ। ପୂର୍ବରୁ ଆମେରିକା, କାନାଡା, ଅଷ୍ଟ୍ରେଲିଆ ଓ ଇଂଲଣ୍ଡବାସୀଙ୍କୁ ମିଳୁଛି ଏହି ସୁବିଧା।